ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ଦ୍ୱାରା ପ୍ରସାରିତ ହେବ।
ଯନ୍ତ୍ରଣାକୁ ସୁଖ ଅନୁଭବ କରିବା।
ମୁଁ ଶ୍ରୀ ପଦ୍ମଚରଣ ଦାସ, ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନର ସଭାପତି ତଥା ଯୋଗାଚାର୍ଯ୍ୟ ସୂର୍ଯ୍ୟନାରାୟଣ ଦାସ ଆମର ସମ୍ମୁଖରେ ଅଛନ୍ତି।
ବୁଲିବ। ସମୟ।
ଏହା ବିରାଜ କ୍ଲବ, ହୁଗୁଳାପଟା, କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଏହି ଯୁବକମାନେ ଆଜି ଆୟୋଜନ କରିଛନ୍ତି।
ପୁଣି ହାତ ଉଠେଇବା। ଦୁଇ। ପାପୁଲି ବୁଲେଇବା। ତିନି। ଚାରି।
ଏହା
ଡାଉନ ହେବା।
ଆନ୍ତର୍ଜାତୀୟ ଯୋଗ ଦିବସ ଅଭ୍ୟାସ
ପୁରା ଡାଉନ ହେବା। ବର୍ତ୍ତମାନ ଓକାର ଉଚ୍ଚାରଣ କରିବା।
କରାଯାଉଛି।
ହାତ ଉପରକୁ ଉଠିବ, ଡାଉନ, ପାପୁଲି ବୁଲେଇବା, ସମୟ ହେଲା। ଏ ହେଉଛି ଅର୍ଦ୍ଧକଟି ଚନ୍ଦ୍ରାସନ। ଏଥିରେ କଣ ହବ? ଆପଣଙ୍କର ଷ୍ଟମାକ ଜନିତ, ପେଟ ଜନିତ ଯାହା ଅଛି ପ୍ରୋବ୍ଲେମ, ତାକୁ କମେଇବ। ତା ସହିତ ଆମର ଯୋଉ ମେରୁଦଣ୍ଡ ଅଛି, ମେରୁଦଣ୍ଡରେ ଯୋଉଟାକି ଆମର ମୂଳାଧାର ଚକ୍ର, ଆମର ସାତଟା ଚକ୍ର ଅଛି, ମୂଳାଧାର ଚକ୍ରଟାକୁ ଆମର ଷ୍ଟିମୁଲେଟ୍ କରିବ। ପେଟରେ ଯେତେ ପ୍ରକାର ଆମର ଯାହାର ସାଇଟିକା ଯାହାର ରହୁଛି ବା ସ୍ପଣ୍ଡିଲାଇଟ୍ ରହୁଛି, ଏଇ ଆସନଟି ବହୁତ ଉପକାର। ଓକେ, ନେକ୍ସଟ ଚେଞ୍ଜ ହେବା। ଅର୍ଦ୍ଧ ଯୋଉଟା ଆମେ ସୂର୍ଯ୍ୟ ନମସ୍କାର କରୁଥିଲେ, ଅର୍ଦ୍ଧ ଚନ୍ଦ୍ରାସନ।
ଯଦି ଆପଣଙ୍କୁ ଏହି ଯୋଗ ଶିବିରର କାର୍ଯ୍ୟକ୍ରମ ଭଲ ଲାଗେ, ତାହେଲେ ଲାଇକ୍ କରିବେ,
ଦେଖନ୍ତୁ, ପୁରା ଦେଖିବା, ତାପରେ କହିବା।
ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ।
ପାଞ୍ଚ, ଛଅ।
ବିଶ୍ୱ ଯୋଗ ଦିବସ।
ଓକେ। ଆରମ୍ଭ କରିବା।
ସ୍ଥାନ ହୁଗୁଳାପଟା,
ଅର୍ଦ୍ଧକଟି ଚକ୍ରାସନ। କଣ ନା ଆଣ୍ଠୁ ସିଧା ରହିବ, ପାଦ ସିଧା ରହିବ।
ସଦର ଥାନା, ବ୍ରହ୍ମପୁର।
ଏହି ହିସାବରେ ଆରମ୍ଭ କରିବା। ଏକ।